ଖବରଟା ହେଉଛି କ'ଣ? କ୍ଷୀର ସୁରକ୍ଷାର ଦାୟିତ୍ୱ ହେଉଛି ଷ୍ଟେଟ୍ର। ଏଇଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ଗୋଟେ ଲୋକ ଯଦି ସେମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ତା ପାଇଁ ଆମେ ଆଜି ଆଇନର ପୋଷ୍ଟମର୍ଟମ କରିବା। ଆଇନ। ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଯଦି କହିବା, ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି। ଏଇ ଯେଉଁ ପାର୍ବଣ ଋତୁ ସମୟରେ ଯଦି କହିବା, ପୂର୍ବବର୍ଷ ଅଲଗା ସରକାର ଥିଲେ, ଏ ବର୍ଷ ଅଲଗା ସରକାର ଯଦି ଆପଣ କହିବା। ତେଣୁ ଏଠି ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଖବର ଆସି ପହଞ୍ଚୁଛି। ତା ଭିତରୁ ଯଦି ଆପଣ କହିବେ, ବର୍ତ୍ତମାନ ଭୁବନେଶ୍ୱରର ସବୁଠାରୁ ବଡ଼ ଖବର ଯଦି କହିବା, କାଲିଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଚମକେଇ ଦେଲା ଭଳିଆ ଖବର ଯଦି କହିବା, ସେ ଖବରଟା ହେଉଛି କ'ଣ ନା ମମିତା ମେହେର ହତ୍ୟାକାଣ୍ଡର ଯଦି କହିବେ ପୁନରୁଦ୍ଧାର ହେଉଛି। ଅର୍ଥାତ୍ କେଉଁଠି ନା କେଉଁଠି ପୂର୍ବ ସରକାରଙ୍କ ଉପରକୁ ଦୋଷାରୋପ କରାଯାଉଛି, ବର୍ତ୍ତମାନ ସରକାରଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରି ଯଦି କହିବା, ତାହେଲେ କେଉଁଠି ନା କେଉଁଠି ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ତାଙ୍କର ଝିଅ ଲିପିକା ସାହୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ଦେଖା କରିଛନ୍ତି ଏବଂ ସେଠି ସେ ପ୍ରେୟାର କରିଛନ୍ତି ଯେ ତାଙ୍କର ଯେଉଁ ବାପାଙ୍କର ହତ୍ୟାକାଣ୍ଡ ଯେଉଁ କରାଯାଇଥିଲା ଜେଲ୍ ଭିତରେ, ସେ ଜେଲ୍ ଭିତରେ କେଉଁଭଳି ଭାବରେ ହତ୍ୟା କରାଗଲା, କିଭଳି ଭାବରେ ସେ ଯଦି ନିଜେ ନିଜ ଜୀବନକୁ ଦେଲେ, କିଭଳି ଦେଲେ ଏବଂ 2 ଘଣ୍ଟା ପୂର୍ବରୁ, ଘଟଣା ଘଟିବାର 2 ଘଣ୍ଟା ମାତ୍ର ପୂର୍ବରୁ ସେ ତାଙ୍କ ବାପାଙ୍କ ସହିତ ଭଲରେ କଥା ହେଇଥିଲେ ଏବଂ ତାଙ୍କ ବାପା ତାଙ୍କୁ ବାରମ୍ବାର କରି କହୁଥିଲେ, ମୁଁ ନିର୍ଦ୍ଦୋଷ, ଏ ଘଟଣାରେ ମୋର କିଛି ବି ହେବ ନାହିଁ, ତେଣୁ ଆପଣମାନେ ଚିନ୍ତା ପ୍ରକଟ କରିବାର କୌଣସି ଆବଶ୍ୟକତା ନାହିଁ, ସେଇ ଘଟଣାରେ ଆମର କୌଣସି ଲେନଦେନ ନାହିଁ। ଜଣେ ଆଇନଜୀବୀ ହିସାବରେ ମୁଁ ଗୋଟିଏ ଜିନିଷ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି। ପ୍ରତି ଘରର ଲୋକମାନେ ମମିତା ମେହେର ହତ୍ୟାକାଣ୍ଡ ନୁହେଁ, ପ୍ରତି ଲୋକମାନେ ଗୋବିନ୍ଦ ସାହୁଙ୍କ ଝିଅ ନୁହେଁ, ପ୍ରତି ଝିଅମାନେ ଲିପିକା ସାହୁ ନୁହେଁ। ଯଦି ଏଇଭଳି ଘଟଣା ଯଦି ସାଧାରଣ ଲୋକଙ୍କ ପାଖରେ ହେଇଥାନ୍ତା, ସିଏ ମଧ୍ୟ କେଉଁଭଳି ଭାବରେ ନ୍ୟାୟ ପାଇପାରିଥାନ୍ତା? ଯଦି କୌଣସି ସାଧାରଣ ଜନତା ଯେତେବେଳେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ତା ପାଇଁ ଆମେ ଆଜି ଆଇନର ପୋଷ୍ଟମର୍ଟମ କରିବା, ଆଇନର ସମୀକ୍ଷା କରିବା। ପ୍ରକୃତରେ କେବଳ ମମିତା ମେହେର ଜଣେ ପ୍ରତିଷ୍ଠିତ ଏବଂ ଯେଉଁଟା କହିବେ ରାଜନୀତିକ ଷଡ଼ଯନ୍ତ୍ର ଏବଂ ଯେହେତୁ ଗୋବିନ୍ଦ ସାହୁ ପୂର୍ବ ସରକାରରେ ଏଇ ଯେଉଁ ଘଟଣା ସବୁ ଘଟିଥିଲା, ବିଧାନସଭାରେ କୋଶ୍ଚିନ୍ ହେଇଥିଲା, ଜଣେ ମନ୍ତ୍ରୀ ମଧ୍ୟ ତାରେ ସମ୍ପୃକ୍ତ ଅଛନ୍ତି ବୋଲି ବ୍ୟବସ୍ଥା କରାଯାଏ କଥା ହେଇଥିଲା, ଯେଉଁ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଲିପିକା ସାହୁଙ୍କ ପାଇଁ ଖୋଲା ହେଲା, ସେ ଯାଇକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ। କିନ୍ତୁ ଥରେ ଭାବନ୍ତୁ, ଯଦି ଏଇ ଏକା ଘଟଣା ଗୋଟେ ସାଧାରଣ ପରିବାରରେ ଘଟିଥାନ୍ତା, ଗୋଟେ ଗରିବ ଲୋକର ଘରେ ଘଟିଥାନ୍ତା, ଗୋଟେ ଜେନେରାଲ ପବ୍ଲିକର ଘରେ ଘଟିଥାନ୍ତା କିମ୍ବା ଓଡ଼ିଶାର ଜଣେ କମନ ମ୍ୟାନ୍ ଘରେ ଘଟିଥାନ୍ତା, ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଆସିପାରିଥାନ୍ତା କି? ପ୍ରତି ଘଟଣା ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚି ପାରିବ କି? ତେଣୁ ଯେଉଁ ଆମର ଆଜି ଆନାଲିସିସ୍ ହେଉଛି, ଆମର ଆଜି ଏ ଲର ପୋଷ୍ଟମର୍ଟମ ହେଉଛି ଏଥିପାଇଁ ଯେ କେଉଁଭଳି ଭାବରେ ଜଣେ ସାଧାରଣ ପରିବାର ଲୋକ ମଧ୍ୟ ଯଦି ଏଇଭଳି କୌଣସି ସମସ୍ୟାରେ ପଡ଼େ, ସେ ମଧ୍ୟ ନ୍ୟାୟ ପାଇପାରିବ। ମୁଁ ଆଜି କହୁଛି, ଯେଉଁଟା ଗତକାଲି ଲିପିକା ସାହୁ, ଗୋବିନ୍ଦ ସାହୁଙ୍କ ଝିଅ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ଏ ଯେଉଁ ବାପା ତାଙ୍କର ଯେଉଁ କରି ଚାଲିଗଲେ, ତାର ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ। ଜଣେ ସାଧାରଣ ଲୋକ ଯଦି ହେଇପାରିବ, ସେ କରିପାରିବ ନାହିଁ? ମୁଁ ଆପଣଙ୍କୁ ଗୋଟେ ଜଜମେଣ୍ଟଟେ କହିବି, ଦେବେନ୍ଦ୍ରନାଥ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, 2022 ମସିହାରେ ଯେଉଁ ଜଜମେଣ୍ଟ, 12 ଅକ୍ଟୋବର 2022 ତାରିଖ ଦିନ ଏ ଜଜମେଣ୍ଟ ଟିକେ ହେଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ଯେଉଁଥିପାଇଁ ଯେଉଁ ଘଟଣାଟିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଗୋଟେ କୌଣସି ଏକ ଘଟଣାରେ ପୋଲିସ ଚାର୍ଜସିଟ୍ ଦେଇସାରିଛି, ତାପରେ ମଧ୍ୟ ଯଦି ସମ୍ପୃକ୍ତ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର ପରିବାର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ସିଏ ସେଇ ଘଟଣାକୁ ନେଇ କୋର୍ଟରେ ହାଜର ହେଇପାରିବେ ଏବଂ ଯେଉଁ ଯେକୌଣସି ଏକ ଘଟଣାରେ ସେ ମଧ୍ୟ ରିଇନଭେଷ୍ଟିଗେସନ୍ କହିପାରିବ। ଅର୍ଥାତ୍ ଯଦି ଆପଣ କହିବେ 173(8), 173(8 CrPC ଅନୁସାରେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ସିଏ ଡାଇରେକ୍ସନ୍ ଦେଇପାରିବେ ଏଇ ଯେଉଁ ଜଜମେଣ୍ଟ ଅନୁସାରେ, ଦେବେନ୍ଦ୍ରନାଥ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର। ଏବଂ ଯଦି ଆପଣ କହିବେ, ସେ ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇପାରିବେ। 482 ସିଆରପିସିରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ମଧ୍ୟ ଦେବାର ତାଙ୍କ ପାଖେ ଜୁରିଷ୍ଡିକ୍ସନ୍ ଅଛି, ଯେଉଁଟାକି ମାନେ ଯେଉଁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଯେଉଁଟା କହୁଛେ, ଯେଉଁଟା ରିଇନଭେଷ୍ଟିଗେସନ୍ ମଧ୍ୟ କହୁଛେ। ଏବଂ ଆଉ ଗୋଟିଏ ମୁଁ ଯଦି ଆପଣଙ୍କୁ କହିବି, ପ୍ରଥମରୁ ଆମକୁ ଗୋଟେ କ୍ଲିଅର ଜିନିଷ ମୁଁ କହିବାକୁ ଚାହୁଁଛି, ଯେକୌଣସି ଜାଗାରେ ଯେତେବେଳେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ମେଡ୍ ଆଉଟ୍ ହେଉଛି, ଏଥିରେ ଲିପିକା ସାହୁ କହିଲେ, ଯେତେବେଳେ ତାଙ୍କର ବାପା ଏକ୍ସପାୟାର୍ଡ କରିଗଲେ, ତାଙ୍କ ବାପାଙ୍କୁ ମାରିକି ଟଙ୍ଗେଇ ଦିଆଗଲା, ତାଙ୍କ ବାପାଙ୍କୁ ମର୍ଡର କରି ଦିଆଗଲା, ସେ ସମୟରେ ସମ୍ପୃକ୍ତ ପୋଲିସ ଅଧିକାରୀ ତାଙ୍କ କଥା ଶୁଣିଲେ ନାହିଁ, ଯେଉଁଟାକି ହେଉଛି 154 CrPC। ସେ ଅନୁସାରେ ଯଦି କୌଣସି ଜାଗାରେ ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଇ ଜାଗାରେ ପୋଲିସର କାମ ହେଉଛି ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ମାଣ୍ଡାଟୋରି। ଯଦି ସମ୍ପୃକ୍ତ ପୋଲିସ ଅଧିକାରୀ ଏଫଆଇଆର୍ଟି ରେଜିଷ୍ଟ୍ରେସନ ନ କଲେ, ସେମାନେ 154(3) CrPC ଅନୁସାରେ ସମ୍ପୃକ୍ତ ଏସ୍ପି ହୁଅନ୍ତୁ, ଭୁବନେଶ୍ୱର ଯଦି କମିଶନରେଟ୍ ପୋଲିସ ହେବ ତାହେଲେ ସମ୍ପୃକ୍ତ ଡିସିପିଙ୍କୁ ହୁଅନ୍ତୁ, ତାହେଲେ ସେମାନେ ଜଣେଇବେ। ଅର୍ଥାତ୍ ଯଦି ଜେନେରାଲ ଲୋକଟିଏ ହେଇଥିବ, ସେ 154(3) ଅନୁସାରେ ନିୟରେଷ୍ଟ ଏସ୍ପିଙ୍କି ଜଣେଇବ ଯେ ଏଇଭଳି ଗୋଟେ ଘଟଣାଟେ ଘଟିଲା, ପୋଲିସ ମୋର ଏଫଆଇଆର୍ଟା ଗ୍ରହଣ କରୁନାହିଁ, ଏସ୍ପିଙ୍କି ଜଣେଇବା କଥା। କିନ୍ତୁ ଏଥିରେ ଏଇ ଯେଉଁ ଘଟଣାଟିରେ ଯେତେବେଳେ ବାପା ତାଙ୍କର ଆରପାରିକୁ ଚାଲିଗଲେ, ତାଙ୍କୁ ମର୍ଡର କରିଦିଆଗଲା, ଯେତେବେଳେ ପୋଲିସ କହିଲା ଏଫଆଇଆର୍ ରେଜିଷ୍ଟ୍ରେସନ କଲାନି, ସମ୍ପୃକ୍ତ ଲିପିକା ସାହୁ 154(3) ଅନୁସାରେ ସମ୍ପୃକ୍ତ ଯେଉଁ ତାଙ୍କର ଜିଲ୍ଲାର ଏସ୍ପିଙ୍କି ଜଣେଇଥିଲେ ତ? ଏଇଟା ହେଉଛି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ଥାର୍ଡ଼କୁ ଆସନ୍ତୁ। ଯଦି ଗୋଟେ ଘଟଣାରେ, ଅର୍ଥାତ୍ ଏଠି ଯୋଡ଼ିଏ ଘଟଣା, ଗୋଟେ ହେଉଛି ମମିତା ମେହେର ହତ୍ୟାକାଣ୍ଡ, ଆଉ ଗୋଟେ ହେଉଛି ଗୋବିନ୍ଦ ସାହୁଙ୍କ ହତ୍ୟାକାଣ୍ଡ, ଦୁଇଟା ଘଟଣାରେ ଦୁଇଟା କେସ୍ ହେଇଥିବା ଦରକାର ଏବଂ ଦୁଇଟା ଏକ କେସ୍ରେ ମଧ୍ୟ ତାଙ୍କର ନିୟରେଷ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ସେ ତାଙ୍କୁ 173(8) ଅନୁସାରେ ଯଦି ଚାର୍ଜସିଟ୍ ପୋଲିସ ଫାଇଲ୍ କରିଦେଲା, ତାହେଲେ ଯେଉଁଠି ଆପଣଙ୍କୁ କହିବି, ତାପରେ ମଧ୍ୟ ଗୋଟେ ଜଜମେଣ୍ଟ ମୁଁ କହୁଛି, SC Saldanha versus State of Bihar, ଯେଉଁଟାକି AIR 1980 Supreme Court page number 326, para 19। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଅତି କ୍ଲିଅର ଭାବରେ କହିଛନ୍ତି, ଯଦି ପୋଲିସ ଚାର୍ଜସିଟ୍ ବି ଦେଇଦେଇଥିବ, ଯଦି ପୋଲିସ ଫାଇନାଲ ରିପୋର୍ଟ ବି ଦେଇଦେଇଥିବ, ତାପରେ ମଧ୍ୟ ଯଦି ଜଣେ ଲୋକ ପ୍ରକୃତରେ ଚାହୁଁଛି ଏଇ ଘଟଣା ରିଇନଭେଷ୍ଟିଗେସନ ହଉ, ରିଅଲିଟି ପଦାକୁ ଆସୁ, ତାହେଲେ ମଧ୍ୟ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ସେ ପ୍ରେୟାର କରିପାରିବ ଏବଂ ପ୍ରେୟାରରେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ବହୁତ ପ୍ରକାର ସୁବିଧା ରହିଛି। ସେ ମଧ୍ୟ ତାକୁ ଡାଇରେକ୍ସନ ଦେଇପାରିବେ ଯେ ଏଟାକୁ ରିଇନଭେଷ୍ଟିଗେସନ କରାଯାଉ କିମ୍ବା ଫର୍ଦର ଇନଭେଷ୍ଟିଗେସନ କରାଯାଉ, କିମ୍ବା ଯେଉଁ ଥାନାରେ କେସ୍ ହେଇଛି ସେ ଥାନାରୁ ଅଲଗା ଥାନାକୁ ଟ୍ରାନ୍ସଫର କରିଦିଆଯାଇପାରିବ, ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାକୁ ମଧ୍ୟ ଚେଞ୍ଜ କରିଦିଆଯାଇପାରିବ। ଆଉ ଗୋଟିଏ ଜଜମେଣ୍ଟ, ଅତି ସୁନ୍ଦର ଜଜମେଣ୍ଟ ମୁଁ ଆପଣଙ୍କୁ କହିବି, ଯେଉଁଟାକି ହେଉଛି ସକିରା ବାସୁ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର। ଏଇ ଯେଉଁ ଜଜମେଣ୍ଟଟିରେ ମାନ୍ୟବର ସୁପ୍ରିମକୋର୍ଟ ଅତି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ଏଥିରେ ଯେକୌଣସି ଜାଗାରେ ଏଇଭଳି ଘଟଣା ଘଟୁଛି, ସେମାନେ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେୟାର କରିପାରେ। ଏଇଟା ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ଯଦି କହିବେ। ଏବଂ ସେ ବାରମ୍ବାର କରି ଲିପିକା ସାହୁ ଏଠାରେ କହିଛନ୍ତି ଯେ ତାଙ୍କ ଲାଇଫ୍ ପ୍ରତି ରିସ୍କ ଅଛି, ତାଙ୍କୁ ସାହାଯ୍ୟ କରୁଥିବା ଲୋକର ତାର ମଧ୍ୟ ଲାଇଫ୍ ରିସ୍କ ଅଛି। ତେଣୁ ଏଠି ମଧ୍ୟ ଆପଣ ଯଦି କହିବି, ଯେକୌଣସି ଗୋଟେ ଘଟଣା ଘଟିଲା, ଯେକୌଣସି ଗୋଟେ ଘଟଣା ଘଟିଲା ପରେ ଜଣେ ଏଫଆଇଆର୍ ଦେଉଛି, ସିଏ ହେଲା ମୁଖ୍ୟ ସାକ୍ଷୀ ଏବଂ ତାର ଆଉ କିଛି ସାକ୍ଷୀ ଅଛନ୍ତି, ଯେଉଁମାନେ କି ଏ ଯେଉଁ କେସ୍ଟି କିଭଳି ଯିଏ ଦୋଷୀ ତାକୁ ସଜା ହେଇପାରିବ ସାକ୍ଷୀ ଦେବ। ସାକ୍ଷୀର ସୁରକ୍ଷାର ଦାୟିତ୍ୱ ହେଉଛି ଷ୍ଟେଟ୍ର। ଏଇଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ଗୋଟେ ଲୋକ ଯେତେବେଳେ ସାକ୍ଷୀ ଦେଉଛି, ତାର ସୁରକ୍ଷା ଦାୟିତ୍ୱ ହେଉଛି ଷ୍ଟେଟ୍ର, ଯେଉଁଥିରେ ମହେନ୍ଦ୍ର ସିଂ ଚାୱଲା କେସ୍, ମହିଳା ମହେନ୍ଦ୍ର ସିଂ ଚାୱଲା versus State of Union of India, ଏଇଟା ହେଉଛି WPC 556 156/2016 ଏବଂ 5 ଡିସେମ୍ବର 2018 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟରେ ଏଇଟା ଜଜମେଣ୍ଟ କରାଯାଇଥିଲା। ଏଠି ମାନ୍ୟବର ସୁପ୍ରିମକୋର୍ଟ ଅତି କ୍ଲିଅର ଭାବରେ କହିଛନ୍ତି, ସାକ୍ଷୀର ସୁରକ୍ଷାର ଦାୟିତ୍ୱ ହେଉଛି ଷ୍ଟେଟ୍ର। ଅର୍ଥାତ୍ ଯଦି କୌଣସି ଜାଗାରେ ଗୋଟେ ସାକ୍ଷୀକି କିଏ ଧମକାଉଛି, ଅର୍ଥାତ୍ ଗୋଟେ ସାକ୍ଷୀ ନିଜକୁ ସୁରକ୍ଷିତ ଫିଲ୍ କରୁନି, ସେ ନିୟରେଷ୍ଟ ଏସ୍ପିଙ୍କ ପାଖରେ ପ୍ରେୟାର କରିବ। ନିୟରେଷ୍ଟ ଏସ୍ପିଙ୍କର କାମ ହେଉଛି ତାକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିବେ। ଏଠି ହେଉଛି ମହେନ୍ଦ୍ର ସିଂ ଚାୱଲା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ, ଯେଉଁଟାକି 5 ଡିସେମ୍ବର 2018 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ତେଣୁ ଯେଉଁମାନେ ଯେଉଁଠି ମନେକର ଗୋଟେ ଘଟଣା ଘଟୁଛି, ସାକ୍ଷୀମାନଙ୍କୁ କିଏ ଧମକାଉଛି, ସାକ୍ଷୀ ତ ଦେବାକୁ ଯାଇପାରିବୁନି, ୱିଟନେସ୍କୁ କିଏ ଧମକାଉଛି, ସେଠି ମଧ୍ୟ ନିୟରେଷ୍ଟ ଏସ୍ପିଙ୍କୁ ଆପଣ ଜଣାଇ ପାରିବେ ମହେନ୍ଦ୍ର ସିଂ ଚାୱଲା କେସ୍ ଅନୁସାରେ। ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏବଂ ଲାଷ୍ଟରେ ମୁଁ ଗୋଟିଏ ଜିନିଷ କହୁଛି, ଆମର ଯେଉଁ ବିଏନ୍ଏସ୍ ଆସିଛି, ବିଏନ୍ଏସ୍ ଧାରା ଅନୁସାରେ 398 ବିଏନ୍ଏସ୍ ଅନୁସାରେ ମଧ୍ୟ ଗୋଟେ ଲୋକ, ଗୋଟେ ଷ୍ଟେଟ୍ ତାର ସାକ୍ଷୀ ଯିଏ ଅଛି, ଇନଫର୍ମାଣ୍ଟ ଯିଏ ଅଛି, ତାକୁ ସୁରକ୍ଷା ଦେବା ପାଇଁ ବାଧ୍ୟ। ତେଣୁ ବାକି ରହିଲା, ଆମେ ଯଦି ଏଇ ଯେଉଁ ଘଟଣାଟି କହିବା, ଇଏ ହେଉଛି ବଡ଼ ବଡ଼ ଲୋକମାନଙ୍କର ଘଟଣା ଆଜ୍ଞା। କେଉଁଠି ଗୋବିନ୍ଦ ସାହୁ, କେଉଁଠି ମମିତା ମେହେର, କେଉଁଠି ହୋମ୍ ମିନିଷ୍ଟର, କେଉଁଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ, ବଡ଼ ବଡ଼ କଥା ଆଜ୍ଞା। ଏ ବଡ଼ ବଡ଼ କଥା ସାଙ୍ଗେ ଆମର କିଛି ଲେନଦେନ ନାହିଁ। ଆମେ ଆଜିର ଯେଉଁ ଅପରେସନ୍ କଲୁ, ଆଜି ଯେଉଁ ଆନାଲିସିସ୍ କଲୁ ଲ ଗୁଡ଼ିକର, ଏ ଲ ଗୁଡ଼ିକ ହେଉଛି ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଜନତା ଯଦି ପ୍ରକୃତରେ ଭାରତ ସରି ଓଡ଼ିଶାରେ, ଓଡ଼ିଶାର ଯେକୌଣସି ଜିଲ୍ଲାରେ ଯଦି କୌଣସି ସାଧାରଣ ଜନତା ନ୍ୟାୟ ପାଇପାରୁନଥିବ, ତା ପରିବାରରେ ଗୋଟେ ପୁଅଟିଏକୁ ମର୍ଡ଼ର କରିଦିଆଯାଇଛି, ତାର ସ୍ୱାମୀକୁ ମର୍ଡ଼ର କରିଦିଆଯାଇଛି, ତାର ସ୍ତ୍ରୀକୁ ମର୍ଡ଼ର କରିଦିଆଯାଇଛି, କିମ୍ବା ଯେକୌଣସି ଗୋଟେ ଗର୍ହିତ ଅପରାଧରେ ପୋଲିସ ସହଯୋଗ କରୁନାହିଁ, ଏଇ ଲ ଗୁଡ଼ିକ ବ୍ୟବହାର ଆପଣ କରିପାରିବେ। ଅନରେବୁଲ୍ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କୁ ପ୍ରେୟାର କରିପାରିବେ, ହାଇକୋର୍ଟରେ ପ୍ରେୟାର କରିବେ 482 ମାଧ୍ୟମରେ। ଏଇ ଲ ଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଭାବରେ କାର୍ଯ୍ୟ କରିବ। ମୋର କୌଣସି ଇଣ୍ଟେନସନ୍ ନୁହେଁ ଯେ ସେ କେସ୍କୁ ଫୋକସ୍ କରିବା, ଯେହେତୁ ସେ ବଡ଼ ବଡ଼ ଲୋକମାନେ ଏଠି ସୁରକ୍ଷା ପାଉନାହାନ୍ତି, ବଡ଼ ବଡ଼ ଲୋକମାନେ ନ୍ୟାୟ ପାଉନାହାନ୍ତି, what about the common man? ତେଣୁ ଏଇଟା କମନ୍ ମ୍ୟାନ୍ ପାଇଁ ଏ ଜଜମେଣ୍ଟ ଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ଏଗୁଡ଼ାକ ସମସ୍ତଙ୍କ ପାଇଁ ସାହାଯ୍ୟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ପୁଣି ଏକ ନୂଆ ସେନ୍ସିଟିଭ୍ ଇସ୍ୟୁ ଏବଂ ନୂଆ ଘଟଣାକୁ ନେଇକି ପୁଣି ଲକୁ ଆନାଲିସିସ୍ କରି ପୁଣି ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ମୁଁ ରହିଲି, ନମସ୍କାର।